ଆପଣମାନେ ଆଶା କରେ ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଦେଖନ୍ତୁ, ଏଇ ତିନି କାନ୍ଦି କଦଳୀ ଯେଉଁ ଭାଙ୍ଗି ଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଡ଼ ବଡ଼ କାନ୍ଦି ଏଟା ରହିଥିଲେ ଆହୁରି ବଡ଼ ବଡ଼ ହେଇଥାନ୍ତା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ନାଇଁ।
ନଟୁ ଗାଇକି ହାଲୋ କହୁଛୁ।
ଏଇ ଏପଟରେ ମାମା।
ବାପା।
କୁଆଡ଼େ ଯାଉଛୁ?
ନାଇଁ ନାଇଁ ନାଇଁ।
କୁଆଡ଼େ ଯାଉଛୁ?
ପାରାଦୀପ ଯାଉଛୁ।
ନାଇଁ।
କହିଲା ସି ବିଚ୍ ଯିବି, ଡାଡା ସହିତ ଗାଧେଇବି।
ହଁ, ଦାଦା ତ ଏଇଠି ଗାଧାଏ।
ତମେ ସମୁଦ୍ରରେ କେତେ ଗାଧେଇଛ ନା? ଆମେ ଆଜି ସମୁଦ୍ର ଦେଖିବା ନା?
ଆଜି ମୁଁ ଏତେ ସାରା ଗାଧେଇବି।
ଆମେ ପାରାଦୀପର ସି ବିଚ୍ରେ ଆସି ପହଞ୍ଚିଗଲୁ। ଏଠି ନଟୁ ବହୁତ ହାପି, ଅପା ହେରିକା ଆସୁଛନ୍ତି। ଦେଖନ୍ତୁ, ଆଜି ରଜ ପାଇଁ ବହୁତ ଭିଡ଼। ଦେଖନ୍ତୁ ଏଇସବୁ ଲୋକ, ମୋ ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପାରାଦୀପରେ ଆସି ପହଞ୍ଚିଗଲୁ। ଅପା, ବାପା, ଟାଟା, ହ୍ୟାଲୋ। ଦେଖନ୍ତୁ, ବାପା ନେଇକି ନଟୁକୁ ଯାଉଛନ୍ତି, ତ ଆମେ ବି ଚାଲୁଛୁ। ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ଆଜି ରଜ, ଲାଷ୍ଟ ରଜ ଯେହେତୁ କେତେ ଭିଡ଼ ହେଉଛନ୍ତି। ଜେଜେଙ୍କ ହାତ ଧର, ଜେଜେଙ୍କ ହାତ ଧର। ଦେଖନ୍ତୁ, ଭ୍ୟୁଜ୍ ଗୁଡ଼ା ଦେଖାଉଛି। ଆଜି ଲାଷ୍ଟ ରଜ ବୋଲି ବହୁତ ଭିଡ଼ ପାରାଦୀପରେ। ଆକ୍ଚୁଆଲି ମୋ ଶାଶୁ ଘରଠୁ ଏଇଟା ମାତ୍ର 5 କିଲୋମିଟର। ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ ବି ଗାଧା ଗାଧି କରୁଛନ୍ତି। ମୋ ତାଟ ବି ଜିଦି କରୁଥିଲା, କିନ୍ତୁ ମୁଁ ମନା କଲି, ନାଇଁ ଗାଧେଇବାନି ଆମେ। ଏଇଟା ଆକ୍ଚୁଆଲି ଆମର ଏଇଖିଣା 5:30, 6ଟା ହେଇଗଲାଣି। ଦେଖନ୍ତୁ କେତେ ଭିଡ଼। ବୋଉ ବାପା ଅପେକ୍ଷା କରିଛନ୍ତି ନନାଙ୍କୁ। ନନା, ପାପୁନି ଇଏ ତ ଆସିଲେନି, ଗାଡ଼ିରେ ବସିଲେ, ଆଙ୍କୁ ଭଲ ଲାଗେନି ଭିଡ଼। ତ ଦେଖନ୍ତୁ କେତେ ଭ୍ୟୁଜ୍ ଗୁଡ଼ା ଚାଲିଛି, ବହୁତ ଲୋକ ଆଜି। ଚାଲନ୍ତୁ, ମୁଁ ଆପଣଙ୍କୁ ସମୁଦ୍ର ଦେଖାଉଛି। ଟାଟ ନଟୁ ବି କୁଆଡ଼େ ପଳେଇଲେଣି। ଦେଖନ୍ତୁ ସନ୍ଧ୍ୟାର ଭ୍ୟୁଜ୍ ଗୁଡ଼ା। ଏଇଠି ବାପା ଆଉ ତାଟ ଆଉ ନଟୁ ଠିଆ ହେଇଛନ୍ତି। ଗେଲା ଗେଲା, ହ୍ୟାଲୋ। ଦେଖନ୍ତୁ, ଠିଆ ହେଇଛନ୍ତି ସମୁଦ୍ର ଦେଖ। ବଢ଼ିଆ ମଜା ଲାଗୁଛି। ତମେ ଟିକେ ଯାଅ, ଶାଢ଼ୀ ଟେକିକି ଯିବ। ଆଇଲା, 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 ଆଇଲା। ଦେଖନ୍ତୁ, ଅପା ଆଉ ତାଟ ଦୌଡ଼ିବେ ଏଇଖିଣା। ଆସ, ଆସ, ଆସ। ଦେଖନ୍ତୁ ତାଟକୁ, ଦେଖନ୍ତୁ କେମିତି ପାଣି ଆସିଲେ ଦୌଡ଼ିବ।
ଏଠି ବାପୁନି, ସେଇ ପଟା ପୋଲର ଡାହାଣ ପଟକୁ ପଳେଇ ଆସ ପୁରା ଲାଷ୍ଟ।
ବହୁତ ମଜା ଲାଗିଲା ଲାଷ୍ଟ ଦିନ ରଜ।
ପାଣିରେ ଠିଆ।
ଦେଖନ୍ତୁ ତାଟ କେମିତି ଏନ୍ଜୟ କରୁଛି।
ପାଣିରେ ଠିଆ ହେଇଯିବ।
ଓଦା କରିଦେଲା ରେ, ସବୁ ଓଦା ହେଇଗଲି।
ମାଉସୀ, ଟିକେ ସାଇଡ୍ ଦିଅ।
ସୁନ୍ଦର ମେନ୍ ଗେଟ୍। ଆମେ ଏବେ ଯାଉଛୁ, କାରଣ ରାତି ହେଇଗଲାଣି।
ସୂର୍ଯ୍ୟ ନମସ୍କାର କରୁଛନ୍ତି।
ଦେଖିଲା, ଦେଖ ଦେଖ, ରୋଡରେ କେମିତି ଏକ୍ସରସାଇଜ ଚିତ୍ର ସବୁ ଦେଖିଲୁ, ଦେଖିଲୁ? ୱାଓ, କେତେ ବଢ଼ିଆ ହେଇଛି। ବସିଛନ୍ତି ସବୁ, ଦେଖିଛୁ ଲୋକ।
ଆଉ ଗୋଟେ କଣ ହେଲା?
ଆଜି ହେଉଛି ଲାଷ୍ଟ ରଜ, ତ ୟାପରେ ରଜ ସରିଯାଉଛି, ପୁଣି ଆର ବର୍ଷକୁ ରଜ। ତ କେମିତି ଆପଣମାନେ ସେଲିବ୍ରେଟ୍ କଲେ ମୋତେ ଲେଖିକି କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।